ଭାରତ ଦେଶରେ ଆଦିବାସୀମାନେ ସୁରକ୍ଷିତ ନାହାନ୍ତି। ଆଦିବାସୀମାନଙ୍କର ଉପରେ ଜମି, ଜଳ, ଜଙ୍ଗଲ ଉପରେ ଆକ୍ରମଣ ହେଉଛି। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି। ଆମର ଅନ୍ୱେଷା ଯୋଜନା, ଆମର UGC, ଆମର ସ୍କଲାରସିପ୍, ଆମର ଷ୍ଟାଇପେଣ୍ଡ, ଆମର ରିଜର୍ଭେସନ୍, ଆପଏଣ୍ଟମେଣ୍ଟରେ ରିଜର୍ଭେସନ୍, ପ୍ରମୋସନରେ ରିଜର୍ଭେସନ୍, ପଲିଟିକାଲ ପୋଷ୍ଟରେ ରିଜର୍ଭେସନ୍, ସବୁଥିରେ ତାକୁ ଡିଲ୍ୟୁଟ୍ କରାହେଉଛି। ଏଟ୍ରୋସିଟି ଆକ୍ଟକୁ ଡିଲ୍ୟୁଟ୍ କରାହେଉଛି, ରିଜର୍ଭେସନ୍କୁ ଧୀରେ ଧୀରେ ଡିଲ୍ୟୁଟ୍ କରାହେଉଛି। ଏବେ ଯେଉଁ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ, ବହୁତ ସୁନ୍ଦର ଆଇନ ଆଣିଥିଲେ UGC। ସେଥିରେ ଆମର ST, SC, OBC, ମହିଳା ଏମାନଙ୍କର ସୁରକ୍ଷା ପାଇଁ ସେଟା।